ଜୟ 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 ରାମ ଜନଙ୍କ ସୁଖଦ, ଭୀମ ହର ସଦାନରେ ସଦା ବିଶାରଦ ଯେ, ଚନ୍ଦ୍ରହାସେ ଶୋଭା କର ସମସ୍ତ କାଳର, ଲକ୍ଷଣ ଯନ୍ତ ଜନ ଲକ୍ଷ ଜନ ମନୋହର ଯେ। ତେଣୁ କାମପାଳ ରେବତୀ ରମଣ ହଳାୟୁଧ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଥିଲେ, ଏବେ ଭକ୍ତମାନଙ୍କୁ ମଧ୍ୟ ଟିକେ ଦର୍ଶନ କରନ୍ତୁ। କାରଣ ଭକ୍ତ ହୃଦୟରେ ଯେମିତି ଭଗବାନ ଅଛନ୍ତି, ଭଗବାନଙ୍କ ହୃଦୟରେ ମଧ୍ୟ ସେମିତି ଭକ୍ତ ଅଛନ୍ତି। ଏକଥା ମିଥ୍ୟା ନୁହେଁ। ତେଣୁ ଭକ୍ତି ସିଦ୍ଧାନ୍ତ ଯଦି ଏକଥା କହେ, ତାହେଲେ ଆମେ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରିବା, ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛେ। ଏବେ ଆମେ ଆଶା କରିବା ଯେ ଯେଉଁ ନିଯୋଗ ମହାସ୍ୱାର ନିଯୋଗ ଲାଗିଛନ୍ତି ପ୍ରସ୍ତୁତି ପର୍ବରେ, ସେମାନଙ୍କର ପ୍ରସ୍ତୁତି ଧୀରେ ଧୀରେ ଆଗକୁ ଆଗକୁ ଗତିଶୀଳ ନିଶ୍ଚିତ ହେଉଛି ଏବଂ ସେତେବେଳେ ଆମେ ଦେଖିବା ଯେ ୟାକୁ କେମିତି ଉତ୍ସର୍ଗ କରାଯାଉଛି, ଅର୍ଥାତ୍ କେମିତି ୟାକୁ ରଥ ଉପରେ ଭାଙ୍ଗି ଦିଆଯାଉଛି। ଏବଂ ଅପୂର୍ବ ଏହି ପରମ୍ପରାକୁ ଦର୍ଶନ କରିବା ପାଇଁ ଆଜି ଆପଣମାନେ ଦେଖୁଛନ୍ତି ମୈତ୍ରୀ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇ ଉଠିଛି। କିଏ କେତେ ଦୂରରୁ ଧାଇଁ ଆସିଛନ୍ତି ଭକ୍ତମାନେ, ସେମାନଙ୍କର ମନ ବୁଝୁନି, କାରଣ ଆଉ ଗୋଟିଏ ଦିନ ପରେ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, ଅର୍ଥାତ୍ ନୀଳାଦ୍ରି ବିଜେ ଲୀଳା ତାଙ୍କର ରଥଯାତ୍ରାର ଅନ୍ତିମ ଚରଣ। ପ୍ରଥମ ଚରଣ ଥିଲା ତାଙ୍କର ରଥଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା, ଦ୍ୱିତୀୟ ଚରଣ ଥିଲା, ପ୍ରଥମ ଚରଣ ଥିଲା ଆପଣଙ୍କର ଦେବସ୍ନାନ, ଦେବସ୍ନାନ ପରେ ଆସିଲା ଶ୍ରୀଗୁଣ୍ଡିଚା ଯାତ୍ରା, ତାପରେ ଆସିଲା ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ପରେ ତାପରେ ମହାପ୍ରଭୁଙ୍କର ସୁନାବେଶ, ସୁନାବେଶ ପରେ ବର୍ତ୍ତମାନ ଅଧରପଣା ନୀତି ଏବଂ ଅଧରପଣା ଲୀଳା ପରେ ମହାପ୍ରଭୁଙ୍କର କାଲି ହେବ ତାଙ୍କ ଯାତ୍ରାର ଅନ୍ତିମ ଚରଣ, ଯାହାର ନାମ ହେଉଛି ନୀଳାଦ୍ରି ବିଜେ। ଏବଂ ନୀଳାଦ୍ରି ବିଜେ ପରେ ଆପଣ କାଳିଆ ସାଆନ୍ତଙ୍କୁ ଭିତରେ ସିନା ଦର୍ଶନ କରିବେ, କିନ୍ତୁ ଆପଣ ବାହାରେ କ'ଣ ଆଉ ନୟନ ଭରି ଦର୍ଶନ କରିପାରିବେ? ତେଣୁ ଏ ସୁଯୋଗ କାହିଁକି ଭକ୍ତମାନେ ପରଛଡ଼ା କରନ୍ତେ, କାହିଁକି ସେମାନେ ଏ ସୁଯୋଗ ହାତରୁ ଛାଡ଼ିବେ? ଅତଏବ ଭକ୍ତମାନଙ୍କ ଭିତରେ ସେ ଯେଉଁ ପ୍ରାଣର ପିପାସା ଜାଗ୍ରତ ହେଇଛି, କାରଣ ପ୍ରତ୍ୟେକ ଜୀବାତ୍ମାର ତାହା ହେଉଛି ସ୍ୱଭାବ। ପ୍ରତ୍ୟେକ ଜୀବାତ୍ମା ଚାହେଁ ପରମାତ୍ମାଙ୍କ ନିକଟକୁ ଯିବା ପାଇଁ ଏବଂ ଜୀବାତ୍ମା ବୁଝି ସାରିଛି ଯେ ପରମାତ୍ମା ଲୀଳା କରୁଛନ୍ତି ଏଇ ରୂପରେ ନୀଳାଦ୍ରି ମଣ୍ଡଳରେ, ଆମେ ଚାଲ ଯିବା ସେଇ ପରମାତ୍ମାଙ୍କୁ ଦର୍ଶନ କରିବା। ତେଣୁ ଜୀବ ଏବଂ ପରମର ଅପୂର୍ବ ପୀଠ ହେଉଛି, ରମଣୀୟ ପୀଠ ହେଉଛି ଶ୍ରୀକ୍ଷେତ୍ର। ସୁନନ୍ଦନ ବାବୁ, ଆପଣ ଚିନ୍ତା କରୁଥିବେ ଯେ ଏଇ ଭକ୍ତମାନେ ଏତେ ଯାତ୍ରାରେ ସମ୍ମିଳିତ ହେଲେଣି, ତଥାପି ସେମାନଙ୍କର ଭାବାବେଗରେ ଯେମିତି ମାନେ କୌଣସି ମନ୍ଥରତା ଆମେ ଲକ୍ଷ୍ୟ କରୁନୁ, ସତେ ଯେମିତି ତାହା କମିଯାଇଛି ବୋଲି ଆମେ ଜାଣିପାରୁନୁ। ଆମେ ଭାବୁଛୁ ଯେ ସେମାନଙ୍କ ଭିତରେ ଏତେ ଭାବ ତରଙ୍ଗାୟିତ ହେଉଛି, ସତେ ଯେମିତି ତାହା ବେଳେବେଳେ ସୀମାକୁ ଲଙ୍ଘନ କରିଯାଉଛି। ଏବଂ ଗତକାଲିର ଯେଉଁ ଅବସ୍ଥା ଆପଣ ଥରେ ଚିନ୍ତା କରିବେ ଯେ 10ଟା ବେଳେ ଆମେ ଏଠୁ ବାହାରିଲୁ, 1:30 ବେଳେ କିଛି ବାଟ ଅଛି ସେଇଠି ତ ଆମକୁ ଅଟକେଇ ଦେଲେ, ଏବଂ ତାପରେ ଘରେ ପହଞ୍ଚିଲା ବେଳକୁ ଚିନ୍ତା କରନ୍ତୁ ରାତି 1:30 2ଟା ହେଇଗଲାଣି। 10ଟାରୁ 2ଟା ରାସ୍ତା କେତେ ଜାମ୍ ହେଇଛି ଏବଂ ମାନେ ଯେମିତି ଆପଣ ସୋରିଷ ପକାଇ ପାରିବେନି, ଏତେ ଭେହିକିଲ୍, ଏତେ ଯାନବାହନର ଭିଡ଼, ଛୋଟ ବଡ଼ ସବୁ ରାସ୍ତା ଏତେ ଯାନବାହନରେ ପରିପୂର୍ଣ୍ଣ ହେଇଯାଇଛି, ଏତେ ଲୋକ ଛୁଟି ଆସିଛନ୍ତି। ସତେ ଯେମିତି ମନେ ହେଉଛି ଯେ ଧୀରେ ଧୀରେ ଏ ଲୋକମାନେ ଏଇ ଏକମାତ୍ର ଜନଜୀବନର ଏ ଯେଉଁ ସଂସ୍କୃତିର ଗଣଦେବତାଙ୍କୁ ଏତେ ଭଲ ପାଇଛନ୍ତି, ବୋଧହୁଏ ଆଉ କାହାକୁ ସେମାନେ ଏତେ ଭଲ ପାଇନାହାନ୍ତି। ଆପଣ ଦେଖିବେ ଯଦି ପ୍ରାଚୀନତାର କଥା କହିବା, ତାହେଲେ ଜଗନ୍ନାଥଙ୍କ ଠାରୁ ଯଦି ଆମେ ଐତିହାସିକ କ୍ରମରେ ଯିବା, ପୁରାଣର କଥା ତ ସିଏ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ କଥା କହିବେ, ସତ୍ୟ ତ୍ରେତୟା ଦ୍ୱାପର ସେ କଥା ଭିତରକୁ ତ ଆମେ ଯାଇପାରିବାନି, ଇତିହାସରେ ତାର ସାକ୍ଷ୍ୟ କିଛି ନାହିଁ। କିନ୍ତୁ ଯଦି ଐତିହାସିକ ଧାରାରେ ଆପଣ ଯିବେ, ଦେଖିବେ ଯେ ଇଏ କେତେ ବିଗତ କେତେ ଶହ ବର୍ଷ ତଳୁ ଏ କଥା ଆରମ୍ଭ ହେଲା ଏବଂ କେତେ ଶହ ବର୍ଷ ଭିତରେ ଧୀରେ ଧୀରେ ଏ ଜଗତ ବୁଝିବାକୁ ଲାଗିଲା ଯେ ପ୍ରକୃତରେ ଏମିତି ଦେଖିଲେ ଇଏ ଧରନ୍ତୁ 2000 ବର୍ଷ କି 2500 ବର୍ଷର ଗୋଟେ ପରମ୍ପରା ଧରିନିଅନ୍ତୁ, ଆମେ ଧରି ନେବା, କିନ୍ତୁ ତାଠୁ ବହୁ ପ୍ରାଚୀନ ହେଉଛି ଆପଣଙ୍କର ଶୈବ ଉପାସନା, ଯେଉଁଟା ପ୍ରସ୍ତର ଉପାସନା ବହୁ ପ୍ରାଚୀନ। ଏବଂ ଶୈବ ଉପାସନା, ଶିବ ଉପାସନା ଠାରୁ ଆହୁରି ପ୍ରାଚୀନ ହେଉଛି ଦେବୀ ଉପାସନା, ଶାକ୍ତ ମତ, ଶକ୍ତି ଉପାସନା। ତେଣୁ ଶାକ୍ତ ଉପାସନା, ଶକ୍ତି ଉପାସନାରେ ଆପଣ ଦେଖିବେ ଯେ ଏପରିକି ଶକ୍ତି ମଧ୍ୟ ଆମର ପ୍ରତି ଗାଁ ମାନଙ୍କରେ ଗଛ ମୂଳରେ ମଧ୍ୟ ମଣ୍ଡପଟିରେ ସିନ୍ଦୁର ଟିକେ ପାଇକି ପଥର ଖଣ୍ଡ ଉପରେ ମଧ୍ୟ ଗ୍ରାମଦେବତୀ ମାନେ ପୂଜା ପାଉଛନ୍ତି। ସେ କେତେ ପ୍ରାଚୀନ କାଳର କଥା। ମାନେ ଇଏ 2000 2500 ବର୍ଷ ତଳକୁ ଯଦି ଆମେ ଯିବା ଇତିହାସ କ୍ରମରେ, ଆମେ ତାର ବହୁତ ପୂର୍ବ ବର୍ଷକୁ ଆମେ ଯାଇପାରିବା। ତେଣୁ ଯଦି ଶକ୍ତି ଉପାସନାଟା ଏତେ ପ୍ରାଚୀନ ଏବଂ ଶିବ ଉପାସନାଟା ଏତେ ପ୍ରାଚୀନ, କିନ୍ତୁ ତାହା ଗଣପର୍ବରେ ପରିଣତ ହେଇପାରିଲା ନାହିଁ, ଗଣ ଉତ୍ସବରେ ପରିଣତ ହେଇପାରିଲା ନାହିଁ, ଗଣଜୀବନକୁ ଏତେ ପ୍ରଭାବିତ କରିପାରିଲା ନାହିଁ। ଗଣଦେବତା ହେଇଗଲେ ଜଗନ୍ନାଥ।